ଖଚାଖଚ ଦର୍ଶକଙ୍କ ଭିଡ଼। ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ ଉପସ୍ଥିତ ଦର୍ଶକ। ଖେଳ ଦେଖିବା ଲାଗି କାହିଁ କେତେ ଦୂରରୁ ମଧ୍ୟ ଧାଇଁ ଆସିଥିଲେ ଦର୍ଶକ। ଅନୁଗୁଳ ଜିଲ୍ଲା ବସଲା ଖେଳ ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଗହଳି। ଓଡ଼ିଶାର ଅଗ୍ରଣୀ ଖବରକାଗଜ ସମ୍ବାଦ ଓ ମା ଦକ୍ଷିଣକାଳୀ ଫୁଟବଲ ଟିମ୍ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ସରପଞ୍ଚ ବାବୁ ଏହା ପୂର୍ବରୁ ବହୁ ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲେ। ଏ ବର୍ଷ ପ୍ରଥମ ଥର କରି 8ଟି ଟିମ୍କୁ ନେଇ ସେ ଗୋଟିଏ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଅଭିନନ୍ଦନ ଏଇଥିପାଇଁ ଜଣେଇବି ଯେ କ୍ରିକେଟର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଖେଳ ଭିତରେ ଜାତିଭେଦକୁ ଦୂର କରିବାକୁ ଯାଇ ଏ ଯେଉଁ ଫୁଟବଲକୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କଲେ ଏବଂ ବହୁ ଲୋକ ଏଥିରେ ଉପସ୍ଥିତ ରହି ତାକୁ ସହଯୋଗ କରିଛନ୍ତି। ମୁଁ ଭାବୁଛି ଆଗାମୀ ଦିନ ଗୁଡ଼ିକରେ ସେ ଉତ୍ସାହିତ ହୋଇ ଫୁଟବଲକୁ ମଧ୍ୟ ସେଇଭଳି ଢଙ୍ଗରେ ଆଗକୁ ନେବେ।
ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ତାଳଚେରର କଣ୍ଡାଳ ସହ କଟକ ପଙ୍କାଳ ଭେଟିଥିଲା, ଯେଉଁଥିରେ କଣ୍ଡାଳ 2-1ରେ ବିଜୟୀ ହୋଇଥିଲା। ବିଜୟୀ ଦଳକୁ ମୁଖ୍ୟ ଅତିଥି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁରସ୍କାର ରାଶି 25,000 ସହ ଟ୍ରଫି ପ୍ରଦାନ କରିଥିଲେ। ସେପଟେ ରନର୍ସ ଅପ୍ ଟିମ୍କୁ 15,000 ଟଙ୍କା ସହ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ସେପଟେ ସ୍ଥାନୀୟ ସରପଞ୍ଚ ଚନ୍ଦନ ବାବୁଙ୍କ ନେତୃତ୍ୱରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ସଫଳ ଭାବେ ସମ୍ପନ୍ନ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ ସୌମ୍ୟରଞ୍ଜନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।